ବିଜେପିରେ ଗୋଷ୍ଠୀବିବାଦ ତୀବ୍ରରୂପ ଧାରଣ କରିଛି। କ୍ଷମତାକୁ ଆସିବା ପରେ ନେତାଙ୍କ ଅହଙ୍କାର ବଢ଼ିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ଼୍ଡ଼ାଙ୍କ ତାଗିଦ ପରେ ପଦାକୁ ଆସିଛି ବିଜେପିର ଭିତିରି କଥା। ଗୋଷ୍ଠୀ ବିବାଦ ସାଂଘାତିକ ଅବସ୍ଥାରେ ଥିବାରୁ ଦଳରେ ସ୍ଥାଣୁତା ଓ ସରକାରରେ ନିଷ୍କ୍ରିୟତା ଜାରି ରହିଛି। 10 ମାସ ପରେ ବି ଜିଲ୍ଲା ଯୋଜନା କମିଟି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ରାଜ୍ୟ ଯୋଜନା ବୋର୍ଡ, ବିଭିନ୍ନ ବିଭାଗରେ ଉପଦେଷ୍ଟା, ନିଗମରେ ନିଯୁକ୍ତି ହୋଇପାରୁନି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଅଙ୍କ ବି ଛିଡ଼ୁନି। ଜିଲ୍ଲା ସ୍ତରରେ ସରକାରୀ ଓକିଲ ନିଯୁକ୍ତ ହୋଇପାରୁନାହାନ୍ତି। ବିଭିନ୍ନ ଏକାଡେମୀରେ ମୁଖିଆ ପଦ ଖାଲି ପଡ଼ିଛି। ଏପରିକି ବିଜେପି ରାଜ୍ୟ ସଭାପତି ଚୟନ ବି ଘୁଞ୍ଚି ଘୁଞ୍ଚି ଚାଲିଛି। ଏଭଳି ଅବସ୍ଥାରେ ଦଳର କର୍ମୀ ଓ ନେତାଙ୍କ ଧୈର୍ଯ୍ୟଚ୍ୟୁତି ଘଟିଲାଣି। ଏସବୁ ପଛର କାରଣ ହେଉଛି ଦଳ ଭିତରେ ଅସ୍ଥିରତା ଓ ମନମାନି।
ଦୁଇଟା ଜିନିଷ ଦଳରେ ବହୁତ ବଢ଼ିଯାଇଛି, ଗ୍ରୁପିଜିମ୍, ଅହଙ୍କାର ମଧ୍ୟ ବଢ଼ିଯାଇଛି ବିଧାୟକମାନଙ୍କର ସମସ୍ତଙ୍କର। ଏ ଦୁଇଟା ଜିନିଷ କହିଛନ୍ତି ଏବଂ ସେଇ କାରଣରୁ ଦେଖନ୍ତୁ ସରକାର ବି ଯେତେଟା କ୍ରିୟାଶୀଳ କଥାରେ ଅସୁବିଧା ହେଉଛି, ଦଳ ମଧ୍ୟ ଏ ଯେଉଁ ଗ୍ରୁପିଜିମ୍ର ଶିକାର ହେଇ ପ୍ରେସିଡେଣ୍ଟ ତାଙ୍କର ସବୁ ହେଉଛି ସହମତିରେ ହେବ, ସେ ସହମତି ହାସଲ ହେଉନି। ସହମତି ହାସଲ ହେଇ ତ ସମ୍ବଲପୁର ଆଜ୍ଞା ଜିଲ୍ଲା ସଭାପତି ହେଇନାହାନ୍ତି, ନଡ଼୍ଡ଼ା ମଧ୍ୟ ଏକଥା କହିଛନ୍ତି। ତା ଅର୍ଥ ଏଠି ଯେଉଁ ଗ୍ରୁପିଜିମ୍ ଚାଲିଛି ଦଳ ଭିତରେ ତାର ପ୍ରତ୍ୟେକଟି ଖବର କେନ୍ଦ୍ରୀୟ ନେତାମାନଙ୍କୁ ଜଣାଅଛି।
ସରକାର ଚାଲିପାରୁନାହିଁ, ସରକାର ଭୀଷଣ ଭାବରେ ଲୋକପ୍ରିୟତା ହରାଇଛି। ନେତାମାନଙ୍କ ଭିତରେ ଜୟନାରାୟଣ ମିଶ୍ର ହେଉଛନ୍ତି ଗୋଟେ ସ୍ୱୟମ୍ଭୂ ବିଜେପି, ଅପରାଜିତା ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ, ଜୁଏଲ ଓରାମ କ'ଣ କହୁଛନ୍ତି ନିଜେ ବୁଝିପାରୁନାହାନ୍ତି, ମନମୋହନ ସାମଲ ଅଛନ୍ତି କି ନାହିଁ କେହି ଜାଣିପାରୁନାହାନ୍ତି। ସେ ରାଜ୍ୟ ସଭାପତି ଅଛନ୍ତି, ରହିବେ ନ ରହିବେ, ମନେ ମନେ ସେ ସଭାପତି ହେଇଗଲେ, ଲୋକ ଫୁଲମାଳ ଦେଇଦେଲେ, ଦେଖିଲା ବେଳକୁ କିଛି ହେଇନାହିଁ। ନିଗମ ନିଯୁକ୍ତି ହେଇପାରୁନାହିଁ, ବୋର୍ଡ଼ ନିଯୁକ୍ତି ହେଇପାରୁନାହିଁ, ସବୁ ଏକାଡେମୀ ଖାଲି, ସରକାରୀ ଅଧିକାରୀମାନେ ନିଷ୍ପତ୍ତି ନେଇପାରୁନାହାନ୍ତି, ସବୁ ବିଭାଗ ସ୍ଥାଣୁ ହେଇକରି ପଡ଼ିଛି। ବା ଯାହାଫଳରେ ବାଧ୍ୟ ହେଇକରି ଜାତୀୟ ସଭାପତିଙ୍କୁ କହିବାକୁ ପଡ଼ିଲା ଗ୍ରୁପିଜିମ୍ ଛାଡ଼, ଅହଙ୍କାର ଛାଡ଼।
ଏଯାଏଁ ସମ୍ବଲପୁର ଜିଲ୍ଲା ସଭାପତି ଚୂଡ଼ାନ୍ତ ହୋଇପାରିନି। ଏଠି ବି ଚାଲିଛି ନେତାଙ୍କ ମଧ୍ୟରେ ପତିଆରା ଲଢ଼େଇ। ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେଉଛନ୍ତି ବୋଲି କିଛିଦିନ ତଳେ ଚର୍ଚ୍ଚା ହେଉଥିଲା। ଏବେ ତାହା ଫିକା ପଡ଼ିଗଲାଣି। ଚର୍ଚ୍ଚା ହେଉଛି ବିଜେପିରେ ତୀବ୍ର ଗୋଷ୍ଠୀ ବିବାଦ ଯୋଗୁଁ ସଭାପତି ଅଙ୍କ ଛିଡ଼ୁନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଥିବାବେଳେ ଦୁଇ ମନ୍ତ୍ରୀଙ୍କୁ ବାଦ୍ ଦେବାକୁ ଇଚ୍ଛା ପ୍ରକାଶ କରିଥିବା ଭିତିରି ମହଲରୁ ଶୁଣିବାକୁ ମିଳୁଛି। ହେଲେ ଏଥିପାଇଁ ବି ଗ୍ରୀନ୍ ସିଗ୍ନାଲ ମିଳୁନାହିଁ। ଦଳୀୟ ନେତାଙ୍କ ମଧ୍ୟରେ ସହମତି ହୋଇପାରୁନଥିବାରୁ ଏଥିରେ ବିଳମ୍ବ ହେଉଛି। 10 ମାସରେ ଦଳ ଓ ସରକାରର ସ୍ଥାଣୁତା ପାଇଁ ଦଳରେ ଗୋଷ୍ଠୀବାଦ ଓ ଅବିଶ୍ୱାସର ବାତାବରଣ ଦାୟୀ ବୋଲି ସମୀକ୍ଷକ ଅନୁମାନ କରିଛନ୍ତି।
ସ୍ପଷ୍ଟ ଦେଖାହେଉଛି ଯେ ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ଗୋଷ୍ଠୀ ହେଲେଣି ଏବଂ ଶାସନକୁ ଆସିବା, କ୍ଷମତାକୁ ଆସିବା ପରେ ବହୁ ବର୍ଷ ଧରି କ୍ଷମତାରେ ନାହାନ୍ତି, ନଥିଲେ। ଆଶାୟୀ ପ୍ରାର୍ଥୀ ସେଇ ଅନୁସାରେ ସମସ୍ତେ ଗୋଷ୍ଠୀ ବାନ୍ଧି ସେମାନେ ସମସ୍ତଙ୍କର ଗୋଟାଏ ଆଗ୍ରହ ହେଉଛି ଯେ ଆମେ କିଛି ଏଇଥରକ ସରକାର ଆସିଛି, ଆମେ କିଛି କିଛି ପଦପଦବୀ ପାଇବୁ। ସୁତରାଂ ତାଙ୍କ ଭିତରେ ଆଶାୟୀ ଅଧିକା, ଗୋଷ୍ଠୀ ଅଧିକା, ବିବାଦ ଅଧିକା ହେଉଛି, ସେ ନିଷ୍ପତ୍ତି କିଛି ହେଇପାରୁନାହିଁ।
ସଂଗଠନରେ ଦ୍ୱନ୍ଦ୍ୱ, ସରକାର ନିଷ୍କ୍ରିୟ। ରାଜ୍ୟ ସଭାପତି ଚୟନ ପଦ୍ମ ଯେପରି ଘୁଞ୍ଚି ଘୁଞ୍ଚି ଚାଲିଛି, ନିଗମ ଓ ବୋର୍ଡ ନିଯୁକ୍ତି ସେତିକି ବିଳମ୍ବିତ ହେଉଛି। ନିଜର ପତିଆରା ଦେଖାଇବାକୁ ଦଳ ଭିତରେ ଥିବା ଗୋଷ୍ଠୀର ଛକାପଞ୍ଝା ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଗୋଷ୍ଠୀବାଦ ସମସ୍ୟା କଥା କେନ୍ଦ୍ରୀୟ ନେତୃତ୍ୱକୁ ଜଣାଥିଲେ ବି ସମାଧାନର ବାଟ କିଛି ବାହାରି ପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।